Guys, Jay Jagannath, welcome to CRD blogging. ତ ଆମେ ଆଜି ସକାଳୁ ଉଠିଲା ପରେ ମାଲିକ ସେଟ୍ ଆମ ମାଲିକ ଆମକୁ ଫୋନ୍ କଲା। ଫୋନ୍ କଲା ପରେ ସେ କହିଲା କ'ଣ ନା ହୋଟେଲକୁ ଆସ। ଆମେ ହୋଟେଲକୁ ଆସିଲୁ। ହୋଟେଲକୁ ଆସିଲା ପରେ କହିଲା, ଆଉ ଆଜି ତ ସଂକ୍ରାନ୍ତି କାଲି ଗଲା, ଆଉ ଆଜି ତ କେହି ଖାଇବେନି, ମାନେ ସବୁ ଘର ପାଖରେ ସବୁ ମଟନ୍ ଚିକେନ୍ ସବୁ ଖାଇବେ, ତ ଆଜି ବନ୍ଦ କରିଦେବା। ତ ତୁମେ କିସ କଲ ନା ତୁମର ସବୁ ଚିକେନ୍ ଫିକେନ୍ ବନାଅ, ରାଇସ୍ ବନାଅ, ଦେଇକି ରୁମ୍କୁ ନେଇକି ଯାଅ। ତ ସେଥିପାଇଁ ଚିକେନ୍ ଫିକେନ୍ ବନାଉଛି, ହୋଟେଲରେ ଅଛି, ଦେଖିପାରୁଥିବେ। ଆଉ ଜୟ ଜଗନ୍ନାଥ।
और काम तेरा कुछ नहीं। ऐसे किचन की वीडियो मत बना ए भाई, वो इधर उधर डाल देगा, अच्छी बात नहीं। ऐसे किचन की वीडियो मत बना, इसमें इंसल्ट होती है, मालूम है?
ऐसा होता है।
बोलेगा साल है।
ऐसा करना, लाइव करना, ऐसा ही वीडियो करना बस। ऐसा नहीं होगा तो कौन रहेगा?
ମାଂସ କଷା ଚାଲିଛି, ମାଂସ କଷା।
अलग अलग वो होता है।
ଆଜି ଆମ ହୋଟେଲ ବନ୍ଦ ଅଛି ନା, ସେଥିପାଇଁ ମାଂସ କଷା ଚାଲିଛି। ଆଉ ହଳଦୀ ପକେଇଦେଲେ। ଏବେ ବର୍ତ୍ତମାନ କ'ଣ କରିବା? କଷିବା ନା।
जय जगन्नाथ, जय जगन्नाथ।
लुंगी के अंदर क्या है?
ये लुंगी के अंदर क्या है? दोटा दोटा पेड़ो है, पेड़ो।
अरे बाप रे बाप, Oh my God! Guys, ବନ୍ଦ ଅଛି ହୋଟେଲ ଆମର, ସେଇଠି ଚିକେନ କଷା ଚାଲିଛି। ଚିକେନ ଚିକେନ କଷିବା ଚିକେନ। 3 ଦିନ ହେଲାଣି ପୁରା ମାଲିକ ବନ୍ଦ କରି ରଖିଛି, ମାନେ 3 ଦିନର 3000 ଖଣ୍ଡ ଖର୍ଚ୍ଚ ହେଇଗଲାଣି। ଚିକେନ ଖାଉଛେ, ଶୋଉଛେ ରୁମରେ, ଆଉ କିସ କରିବା? ଓଡ଼ିଶାର ଫେମସ୍ ଆଳୁ ଦେଇକି କଷା ହବ ଚିକେନ, ଆଳୁ ଗିଲିଗିଲି। जिंदा रहने के लिए तेरी कसम, मुलाकात। ବହୁତ ଟେଷ୍ଟ, ଟେଷ୍ଟ ବହୁତ ଜନପା है। ଚିକେନ ଫିକେନ ଆଣି ଦେଇକି ବାଲ୍ଟି ଭରି ନେଇ ପଳେଇବା ରୁମ୍ରେ ବସି ଖାଇବା। ଆଉ ଏମିତି ଗରମ ମସଲା ଅଛି ଏଇସନା ଆଗୁ ଜରା ଆଗୁ ଏସା ଟେନସନ୍ ମାରୁଛୁ। ଆମର କଡ଼ା ଚିକେନ ପତଳା ହେଇଯିବ, ନ ନାଡ଼ିଲେ ଜଳିଯିବ। ଛାଡ଼, ଏବେ କଷିବା, ଟିକେ ଦମ ଦେଇଦେବା, ଟିକେ ଦମ ଦେଇଦେବା।
ସାଙ୍ଗମାନେ, ମୋ ଭାଇ ଏବେ ଫୋନ୍ରେ କଥାରେ ବିଜି ଅଛନ୍ତି। ସେ ତାଙ୍କ ମାଣ୍ଡୁ ସାଙ୍ଗରେ ଫୁଲ୍ ବିଜି ଅଛନ୍ତି। ଆଉ ଆଜି ଆମ ହୋଟେଲ ବନ୍ଦ ଅଛି। ଆମ ମାଲିକ 10 କିଲୋ ଚିକେନ୍ ଦେଇଛି ବନେଇବା ଖାଇବା ପାଇଁ। ଆମେ ଏବେ ବନଉଛୁ। ଏ ଭାଇଟା ଦେଖିବେ, କାଲି ଭିଡ଼ିଓ ଆସିଥିଲେ।
हाय गाइस, कैसे हो? और सुनाओ, ठीक हो?
ଇଏ ଉତ୍ତରାଖଣ୍ଡର ଭାଇଟେ। ଆଉ ଆମ ହୋଟେଲ ଆଜି ବନ୍ଦ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ସେକ୍ସନ୍, ସେଟା ଗୋଟେ ସେକ୍ସନ୍। ବାହାରେ ଦେଖିଲେ, ଏଠି ଭିତରେ ରାଜୁ ଭାଇ ତାର କାମ କରୁଛନ୍ତି, ଚିକେନ୍ ବସୁଛନ୍। ଆଉ
मास्टर चिकन बना रहा है।
ଇଏ ହେଉଛନ୍ତି ଅଞ୍ଜପ ଚିନାପା ନାହିଁ କ'ଣ। ଆଉ ଏଠି ଦେଖିପାରୁଥିବେ, ଏଠି ଅଣ୍ଡା ବି ଅଛି। ଆଉ ଏଠି ସବୁ ମସଲା ଫସଲା ରୁହେ। ସେଠି ରାଜୁ ଭାଇ ତ ମୋତେ ଡାକୁଛନ୍, ଯିବା ତାଙ୍କ ପାଖକୁ। ଚିକେନ୍ କେତେ ବାଟ କିସ ଗଲା ଦେଖିବା। ଚିକେନ୍ ବି ହେଇତେ ଗଲାଣି।
ଚିକେନଟା ଆଜି ଭାରି ଟେଷ୍ଟି ହେଇଛି ପୁରା।
ରାଜୁ ଭାଇ, ଚିକେନ୍ ସିଝିଗଲାଣି ନା?
ଚିକେନ ସିଝୁଛି, ଆହୁରି ଟିକେ ଟାଇମ୍ ଲାଗିବ, ତାକୁ କଷିବା ନା।
ଆଳୁ ସିଝି ନା ସିଝିନି?
ଆମ ଓଡ଼ିଶାରେ କେମିତି ଆଗେ କଷାଯାଏ, ତାପରେ କଷିଲା ପରେ ପାଣି ଢାଳାଯିବ। ଏମାନେ କେମିତି ରାନ୍ଧନ୍ତି ତେଲେଙ୍ଗାନା ଲୋକ? ଡାଇରେକ୍ଟ କଷିଦେଲେ, ପାଣି ଢାଳିଦେଲେ, ପଳେଇଗଲେ, ବାସ୍ ହେଇଗଲା। ଆଙ୍କର ଲଙ୍କା ଅଛି, ଲୁଣ ଅଛି, ସବୁ ଠିକ୍। କିନ୍ତୁ ଆମର ଟିକେ ଆଳୁ ଟିକେ ପଡ଼ିବ, ଚିକେନ ଟିକେ ହବ ସାହୁ ବାବୁ ହୋଟେଲରେ।
ଚିକେନରେ ରାଗ କରିଛ ନା?
ହଁ, ରାଗ ପୁରା ଲାଲି ଲାଲି ଚମନ ପ୍ଲାସ୍।
ପୁରା ନାଲିଆ ଦିଶୁଛି ନା?
ସୋନା ଚାନ୍ଦି ଚମନ ପ୍ଲାସ୍, ଟେନସନ୍ ନେନି ତୁ। ଖାଇବୁ ଦେଖିବୁ, ଆଙ୍ଗୁଳି ଫାଙ୍ଗୁଳି ଖାଇ ଚାଲିବନି।
କିସ କହୁଛ?
ହଁ। ମାଧବ।
ଇଏ ହେଉଛନ୍ତି ଆମର ଗୋଟେ ଆଉ ଜଣେ ମାଷ୍ଟର, ପାଣି ପିଉଛନ୍ତି, ଭୋକରେ ରହିଛନ୍ତି ସକାଳ ପୂରୁ। ଏ ପାଣି ପିଉଛନ୍ତି ଭୋକ ମରିବା ପାଇଁ। ଚିକେନ୍ ହେଇଗଲାଣି, ତାଙ୍କ ମୁହଁରୁ ନାଳ ବି ମଧ୍ୟ ପଡ଼ୁଛି। ତାଙ୍କ ହସଟା ବି ଦେଖିପାରୁଥିବେ।
କିନ୍ତୁ ଆଉ ଏଠି କିନ୍ତୁ ଗାଇସ୍ ଭିଡ଼ିଓ କରିବୁନି। କାଲି ରାତିରେ ଯେଉଁ ଆମ ସାଥିରେ ହେଲା ଲୋକାଲ ଲୋକ ସହ, ଆମ ଭିଡ଼ିଓ ଯାଇ ଦେଖିବେ। ତାପରେ ଲୋକାଲ ଲୋକ ତ ଦେଖି ହେଲାନି, ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଜଣାପଡ଼ିବ ଆଉ ଥମ୍ବନେଲ୍ ଦେଖିକି। ଚାଲନ୍ତୁ। का तो पानी होता है।
भालू छोड़ रहा, भालू छोड़ रहा।
नहीं, चिकन में पानी निकलता ना, वो क्यों नहीं निकल रहा है?
ये हमारा तंदूर मास्टर है, बहुत अच्छा तंदूरी लगाता है।
ଏଇଟା ଦେଖିପାରୁଥିବେ, ରୁଟି ମାରା ହୁଏ ଭାଟି।
ये मास्टर है तंदूर का।
ମାନେ ରୁଟି ମାରା ଯାଇ ତନ୍ଦୁର ରୁଟି।
और ये हमारा सेठ है, 4 महीने से पैसे नहीं दिया। पकड़ो पकड़ो। अरे चूहा लोग तो चुदा रहे हैं क्या? ଫାଇନାଲି ଚିକେନ୍ ହେଇଗଲା ଆମର। ଏବେ ରୁମ୍କୁ ନେଇକି ଯିବା ବାଲ୍ଟିରେ ଢାଳିକି। ତ ଚାଲନ୍ତୁ, ଚିକେନ୍ ଢାଳା। हाँ, किसको नहीं, चम्मच था ना एक, चम्मच तो था ना एक, रूम में चम्मच था ना एक।